ଆନି, ତମେ କ'ଣ ଏ ଏରିଆକୁ ଆଗରୁ ଆସିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଓହୋ ଭିକି, ତମେ କେତେ ପ୍ରଶ୍ନ ପଚାରୁଛ, ଟିକେ ଚୁପ୍ ହେଇକି ବସ। ତା ଛଡ଼ା ଆମେ ବାପାଙ୍କର ଗୋଟେ ମିଟିଂ ପାଇଁ ଆସିଛନ୍ତି, ସେ ମିଟିଂ ସରିବା ପର୍ଯ୍ୟନ୍ତ ଟିକେ ବକ୍ ବକ୍ ହବା ବନ୍ଦ କର।
ବକ୍ ବକ୍? You mean ମୁଁ ବକ୍ ବକ୍ ହେଉଛି? ମୁଁ ତ ଭାବୁଥିଲି I am a silent guy. Am I not? Okay.
ନାଇଁ, ଆମେ ଆପଣଙ୍କୁ ଯିବାକୁ ଦବୁନି।
ଗୋବିନ୍ଦା, ସାନ ସମୁଦିଙ୍କ ପିଏ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ଆନି ତାଙ୍କୁ କିଛି କାମରେ ସାହାଯ୍ୟ କରିବା ପାଇଁ ଯାଇଛି।
ପାପା, ମୋର ଗୋଟେ ତମର ହେଲ୍ପ ଦରକାର ଥିଲା। ଗୋଟେ ଡିଫିକଲ୍ଟ ପ୍ରୋଜେକ୍ଟ ଅଛି ତ, ସେଥିପାଇଁ।
କହ, ମୋତେ କ'ଣ ହେଲ୍ପ କରିବାର ଅଛି?
ଚାଲ ମୋ ରୁମକୁ ଚାଲ, ସେଠି ସବୁ କିଛି ଅଛି, ଆମେ ସବୁ ମିଶିକି କମ୍ପ୍ଲିଟ୍ କରିଦେବା।
ଠିକ୍ ଅଛି, ଚାଲ।
ଘରେ କେମିତି ଝଗଡ଼ା ଲଗାଯାଏ କେବଳ ୟାରିଠୁ ହିଁ ଶିଖିବା କଥା।
ମୋତେ ଯାହା ଲାଗୁଛି, ମୋତେ ବନ୍ଧୁକ ଚଳାଇବା ପାଇଁ ଗୋଟେ କାନ୍ଧ ମିଳିଗଲା। କାହିଁକି ନା ଗୋବିନ୍ଦାକୁ ତ ଦେଖିଲେ ଏମିତି ଲାଗୁଛି ଯେମିତି ସିଏ ଆନି ଆଉ ବିକିକୁ ଏକାଠି ଜମା ଦେଖିବାକୁ ପସନ୍ଦ କରୁନାହାନ୍ତି। ଏବେ ମୋତେ ବାସ୍ ଏମାନଙ୍କ ଉପରେ ଟିକେ ନଜର ରଖିବାର ଅଛି। କିଏ ଜାଣେ କେତେବେଳେ ଯଦି କେଉଁ ଅସ୍ତ୍ର ମିଳିଯିବ, ସେଥିରେ ମୋତେ ଆନିକୁ ବର୍ବାଦ କରିବା ପାଇଁ ବହୁତ ସହଜ ହେବ। ଆଉ ତାପରେ ମୁଁ ଦେଖିବି ଯେଉଁମାନେ ଏତେ ଆନି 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 ହେଉଛନ୍ତି ନା, ତାଙ୍କ ମନରେ ତା ପାଇଁ କେତେ ସମ୍ମାନ ରହୁଛି।
କ'ଣ ହେଲା ପିଲାମାନେ, କାହିଁକି ଆମକୁ ଅଟକାଉଛ? ବାଟ ଛାଡ଼।
ନା, ଆମେ ଛାଡ଼ିବୁନି, ଆପଣଙ୍କୁ ଆମ କଥା ଶୁଣିବାକୁ ହବ, ନହେଲେ ଆମେମାନେ ଏଇଠୁ ଜମା ବି ଉଠିବୁନି। ଆମେ ଆଜି ଶୁଣିବାକୁ ପାଇଥିଲୁ ଯେ ଏମଏଲଏ ସାର୍ ଆଜି ଗାଁକୁ ଆସୁଛନ୍ତି, ସେଥିପାଇଁ ଆଜି ଆମେ ଆପଣଙ୍କର ଅପେକ୍ଷାରେ ବସିଛୁ। ଏବେ ଆପଣଙ୍କୁ ଆମ କଥା ରଖିବାକୁ ପଡ଼ିବ, ନହେଲେ ଆମେ ଗାଁ ଭିତରୁ କାହାକୁ ଯିବାକୁ ଦେବୁନି।
ହେଲା ପିଲାମାନେ, ହେଲେ କଥାଟା କ'ଣ ତ କୁହ, କାହିଁକି ଆମକୁ ଛାଡ଼ିବନି?
ଆମେ ବହୁତ ଅସୁବିଧାରେ ଅଛୁ, କାରଣ ଆମ ପାଠପଢ଼ା ବନ୍ଦ ହେଇଯାଇଛି।
ପାଠପଢ଼ା ବନ୍ଦ ହେଇଯାଇଛି ମାନେ?
ହଁ, ଆପଣ ତ ଜାଣିଛନ୍ତି ଲକଡାଉନ ଯୋଗୁଁ ସବୁ ସ୍କୁଲ ବନ୍ଦ ହେଇଯାଇଛି। ହେଲେ ବଡ଼ ବଡ଼ ସ୍କୁଲରେ ତ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି, ସେଥିପାଇଁ ପିଲା ଘରେ ବସି ପାଠ ପଢୁଛନ୍ତି। ହେଲେ ଆମେ କେମିତି ପଢ଼ିବୁ? ଆଗରୁ ସିନା ସ୍କୁଲ ଚାଲୁଥିଲା ବୋଲି ଆମେ ସକାଳ ବେଳେ ଭଲ ପଢୁଥିଲୁ, କିନ୍ତୁ ଏବେ ତ ସେସବୁ କିଛି ହେଇପାରୁନି ନା। ଆଉ ଆମ ବାପା ମା ମାନେ ତ ବହୁତ କଷ୍ଟରେ ରୋଜଗାର କରିକି ଘର ଚଳାଉଛନ୍ତି। ଏମିତିରେ ତ କେବେ ଆମେ ଦାମିକିଆ ଫୋନ୍ କିଣିପାରିବୁନୁ। ଏବେ ଆପଣ ହିଁ କୁହନ୍ତୁ, ଆମେ ପାଠ କେମିତି ପଢ଼ିବୁ?
ଆରେ ଆରେ ପିଲାମାନେ, ତମେ ଏମିତି ରାସ୍ତା କ'ଣ ପାଇଁ ଅଟକେଇଛ? ମୁଁ ପୁରା କହିଥିଲି ତୁମମାନଙ୍କୁ ଯେ ଏମଏଲଏ ସାର୍ ତୁମ ପାଠପଢ଼ା ବିଷୟରେ ସବୁ କଥା ବୁଝି ଦେଇଛନ୍ତି। ଚାଲ ଚାଲ, ତମେ ଆଉ ତାଙ୍କୁ ଅଟକାଉନି, ତାଙ୍କର ଗୋଟେ ଜରୁରୀ ମିଟିଂ ଅଛି, ତାଙ୍କୁ ଆସିବାକୁ ଦିଅ।
ସରପଞ୍ଚ ବାବୁ, ପିଲାମାନଙ୍କୁ କିଛି ବି କୁହନି, ସେ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆଉ ମୁଁ ବି ସେ କଥା ବୁଝିପାରୁଛି। ଯାହା ହେଲେ ବି ସେମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ସେଇଥିପାଇଁ ସେମାନେ ଆମକୁ କହୁଛନ୍ତି। ଆଉ ମୁଁ ଜାଣିବାରେ ଏ ସମସ୍ତେ ହେଉଛନ୍ତି ଭଲ ପିଲା। ଆଗରୁ ଯେତେବେଳେ ଆସିଥିଲି ମୁଁ ଦେଖିଛି ପିଲାମାନେ ଠିକ୍ରେ ପାଠ ପଢ଼ୁଥିଲେ ଆଉ ବହୁତ ଭଲ ପାଠ ପଢ଼ୁଥିଲେ।
ହଁ ସାର୍, ଆମେ ଏବେ ବି ପାଠ ପଢ଼ିବାକୁ ଚାହୁଁଛୁ, ହେଲେ କ'ଣ କରିବୁ?
ନିଜେ ତ କେବେ ହେଲେ ପାଠ ପଢ଼ି ପାରିବୁନି, ଏଥିପାଇଁ ଜଣେ ସାର୍ ଦରକାର। ସେଥିପାଇଁ 8 ମାସ ହେଲାଣି ଆମେ ପାଠ ନ ପଢ଼ି ଖୋଲାରେ ବୁଲୁଛୁ।
ପିଲାମାନେ, ଜମା ଚିନ୍ତା କରନି। ତମ କଥା ମୁଁ କମିଟିରେ କହିସାରିଛି। ଖୁବ୍ ଶୀଘ୍ର ୟାର ଗୋଟେ ସରଳ ସମାଧାନ ହେଇଯିବ, ବ୍ୟସ୍ତ ହୁଅନି। ତାପରେ ଦେଖିବ ତମ ପାଠ ପଢ଼ାରେ ଟିକେ ବି ଅସୁବିଧା ହେବନି।
ନାଇଁ ନାଇଁ ନାଇଁ, ଏକଥା ଆମେ ବହୁତ ଦିନରୁ ଶୁଣି ଆସୁଛୁ। କଣ ନା ସବୁ ସୁବିଧା ମିଳିଯିବ, ହେଲେ କେବେ ଆମ କଥା କେହି ବୁଝୁନାହାନ୍ତି। ଆପଣ ବୋଧେ ବୁଝୁନାହାନ୍ତି, ଏସବୁ ପାଇଁ କ୍ଷତି ଆମର ହେଉଛି। ସେଥିପାଇଁ ଆମେ ଆପଣଙ୍କୁ ଏକଥା ଜଣେଇବାକୁ ଆସିଛୁ।
ତମମାନେ ତ ବହୁତ ଭଲ ଭାବରେ ଜାଣିଛ, ସରକାର ଏବେ ସ୍କୁଲ ଖୋଲିବାର ଅନୁମତି ଦେଇଦେଇଛନ୍ତି। ସେଥିପାଇଁ ତମମାନେ ଜମା ବି ବ୍ୟସ୍ତ ହୁଅନି। ସବୁ ସ୍କୁଲ ବହୁତ ଜଲ୍ଦି ଖୋଲିଯିବ। ଏବେ ତମମାନେ ଯାଅ, ଯାଇକି ତମ ସାର୍ଙ୍କୁ କୁହ, ସିଏ ଆସିକି ତମମାନଙ୍କୁ ପାଠ ପଢ଼ିବା ଆରମ୍ଭ କରିଦେବେ।
ସ୍କୁଲ ଖୋଲିଲେ କ'ଣ ହବ? ଆମର ସାର୍ଙ୍କ ତ ବଦଳି ହେଇଯାଇଛି। ଏବେ ଆମର ସ୍କୁଲରେ ପାଠ ପଢ଼ିବାକୁ କେହି ବି ନାହାନ୍ତି।
ସତ କଥା ତ, ଏଠି ପିଲାମାନଙ୍କର ପାଠପଢ଼ା ବହୁତ ଅସୁବିଧା ଅଛି। ହେଲେ ୟା ପାଇଁ କ'ଣ କରାଯାଇପାରିବ?
ଓ, ସୋ ସ୍ୟାଡ୍।
ପିଲାମାନେ, ତମମାନେ ଜମା ବି ବ୍ୟସ୍ତ ହୁଅନି। ମୁଁ ତମମାନଙ୍କୁ କଥା ଦେଉଛି, ଆଜି ହିଁ ତମମାନଙ୍କର ପାଠ ପଢ଼ିବା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ସରପଞ୍ଚ ବାବୁ ଆଉ ବାପା, ମାନେ MLA sir, ତାଙ୍କର ଗୋଟେ ଜରୁରୀ ମିଟିଂ ଅଛି, ତାଙ୍କୁ ଯିବା ପାଇଁ ଦିଅ। ଶୁଣ, ତମମାନେ ଏବେ ସ୍କୁଲକୁ ଯାଅ, ଆଉ କିଛି ସମୟ ଭିତରେ ଆମେମାନେ ବି ଯାଇକି ସେଇଠି ପହଞ୍ଚୁଛୁ। ମୋ ଉପରେ ଭରସା ରଖ, ଆଜିଠୁ ତମମାନଙ୍କର ପାଠ ପଢ଼ିବା ଆରମ୍ଭ ହେବ।
ଠିକ୍ ଅଛି, ଆମେ ଆପଣଙ୍କ ଉପରେ ବିଶ୍ୱାସ କରି ସ୍କୁଲରେ ଅପେକ୍ଷା କରିଛୁ। ଚାଲ ଆମେ ଯିବା।
ଆନି, ସ୍କୁଲ ଏବେ ଆରମ୍ଭ ହବ, ହେଲେ କେମିତି ମା, କ'ଣ କରିବୁ ବୋଲି ଭାବିଛୁ?
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ ପ୍ଲାନ୍ ବନେଇଛି। ଆପଣ ଏବେ ସରପଞ୍ଚ ବାବୁଙ୍କ ସାଙ୍ଗରେ ଯାଇକି ମିଟିଂ କରନ୍ତୁ, ଆଉ ବାକି ସବୁ କାମ ମୋ ଉପରେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ହଁ, ଠିକ୍ ଅଛି, ହଁ ହଁ, ହଉ, ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ? ଆଚ୍ଛା, ହଉ, ଠିକ୍ ଅଛି, ହଁ, ମୁଁ ଯାଇ ପହଞ୍ଚୁଛି। Okay, thank you. Raj, ଗୋଟେ ଅର୍ଜେଣ୍ଟ କଲ୍ ଥିଲା, ସେମାନେ କହିଲେ କାମଟା ଯାଇକି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ, ତ ମୋତେ ଏବେ ଯିବାକୁ ପଡ଼ିବ ଟିକେ। ହଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି, ଠିକ୍ ଅଛି?
ହେଲେ ପାପା, ମୋର ତ ଏ ପ୍ରୋଜେକ୍ଟ ସରିନି। ତମେ ପଳେଇଲେ ମୋ ପ୍ରୋଜେକ୍ଟ ଅଧା ହେଇଯିବ। ପ୍ଲିଜ୍, ମୋର ଟିକେ ସାରିଦେଇ ଯାଅ ନା, ପ୍ଲିଜ୍।
ବେଟା, ମୋ କଥା, ମୋ କଥା ଟିକେ।
ପ୍ଲିଜ୍ ପାପା, ପ୍ଲିଜ୍, ବହୁତ ଡିଫିକଲ୍ଟ ଅଛି।
ରାଜ, ମୋ କଥା ଟିକେ ଶୁଣିବୁ? ମୁଁ ଏତେ ଦିନ ହେବ ଗୋଟେ ଷ୍ଟୋରି କଭର୍ କରିବା ପାଇଁ ଲିଡ଼୍ଟିଏ ଖୋଜୁଥିଲି, ଏତେ ଦିନ ପରେ ଲିଡ଼୍ଟେ ମିଳିଛି। ପୁଣି ମୋତେ ମୋର ଅଫିସ୍ କାମ ବି ତ ଦେଖିବାକୁ ପଡ଼ିବ ନା ବେଟା। ହଁ, ତୁ ବ୍ୟସ୍ତ ହନା, ମୁଁ ଆସିଲେ ଏ ପ୍ରୋଜେକ୍ଟଟା ତୋର ମୋର ସାଙ୍ଗରେ କରିଦେବାନି। ଜମା ବ୍ୟସ୍ତ ହନା। ତୋ ଗୋବିନ୍ଦା ପାପା ଜଷ୍ଟ ଗଲେ ଆଉ ଆସିଲେ।
ଆରେ ଗୋବିନ୍ଦା ଏମିତି ତରତର କୁଆଡ଼େ ଯାଉଛନ୍ତି?
ତାଙ୍କର କ'ଣ ଅର୍ଜେଣ୍ଟ କାମ ଅଛି, ସେ ପଳେଇଲେ, ଆଉ ମୋ ପ୍ରୋଜେକ୍ଟଟା ଅଧା ହେଇକି ରହିଗଲା। ମୋର ପୁଣି କିଛି ଏନଭାୟରମେଣ୍ଟ ରିଲେଟେଡ୍ ଫଟୋ ବି ଦରକାର ଥିଲା। କ'ଣ କରିବି ଯେ ହେଲେ?
ମୁଁ ତ କିଛି ବୁଝି ବି ପାରୁନି, ହେଲେ କେମିତି କରିବି ଏକୁଟିଆ?
ବାପରେ ବାପ, ଏତେ ଛୋଟ ମୁଣ୍ଡରେ ତୁ ପୁଣି ଏତେ କଥା ଚିନ୍ତା କରୁଛୁ? ରାଜ ବାବା, ତୁ ଜମା ବି ବ୍ୟସ୍ତ ହନା। ତୋ ପ୍ରୋଜେକ୍ଟ କାମ ତ ହେଇଯିବ, ଆଉ ବାକି ରହିଲା ତୋର ଫଟୋ ଦରକାର ନା? ରାଜ ବାବା, ତୁ ଗୋଟେ କାମ କର, ତୁ ବିକିଙ୍କୁ ସାହାଯ୍ୟ ମାଗେ, ଦେଖିବୁ ସିଏ ତତେ ନିଶ୍ଚୟ ସାହାଯ୍ୟ କରିବେ। ହଁ।
ସତ? ଭିକି ଅଙ୍କଲ? ହେଲେ ମୁଁ ତ ତାଙ୍କ ସାଙ୍ଗେ କଥା ବି ହେଇନି, ତାଙ୍କ ସାଙ୍ଗେ ଏତେ ବି ମିଶିନି, ତାଙ୍କୁ କ'ଣ ହେଲ୍ପ ମାଗିବାଟା ଠିକ୍ ହବ?
କଥା ନହେଲେ କ'ଣ ହେଲା, ମୋ ଜାଣିବାରେ ତ ବିକି ବହୁତ ଭଲ ପିଲା। ଏଇ ଦେଖୁଛୁ ନା ଧନ, ଏଇ ଅଳ୍ପ ସମୟ ଭିତରେ ସେ କେମିତି ଆମ ଘର ଲୋକଙ୍କ ମନ କିଣି ନେଲେଣି। ଆଉ ମୋର ତ ପୁରା ବିଶ୍ୱାସ ସିଏ ତୋ କାମରେ ନିଶ୍ଚୟ ସାହାଯ୍ୟ କରିବେ, କେବେ ବି ମନା କରିବେନି। ହଁ, କିଛି ନହେଲା ନାହିଁ ରାଜ, ତୁ ତାଙ୍କ ସହିତ ଥରଟେ ଖାଲି କଥା ହେଇକି ଦେଖେ।
ଜେଜେମା।
ବୁଝିଲ, ଆଜି ମନକୁ ଟିକେ ମୋର ଶାନ୍ତି ଆସିଲା। କେତେ ସୁନ୍ଦର ପୂଜା ହେଲା। ପୂଜାଟା ଠିକ ଠାକ ସରିଲା, ଜିନିଷ ଗୁଡ଼ାକ ଆମେ ନେଇକି ଧର୍ମଶାଳାରେ ଦେଇଦେଲେ। ଏବେ ବିଶ୍ୱାସ ଆସିଲା ଯେ ଯାହା ହଉ, ମାନେ ରୋହନ ଆମର ପୁଅ କି ଝିଅ ଯିଏ ବି ଆସୁ, ତା ପାଇଁ ମଙ୍ଗଳ ହିଁ ମଙ୍ଗଳ। ଏ ଶୁଣ ନିଶା, ଏ ବଗିଚା ପାଇଁ କିଛି ଫୁଲ ଗଛ ନେଇଯିବା, ଶୀତ ଦିନଟା, ଫୁଲ ବଢ଼ିଆ ବଢ଼ିଆ ହବ। ଭାବିଲ ଦେଖିଆ, ରୋହନର ପିଲାପିଲି ହବ, ମାନେ ସିଏ ଫୁଲ ଦେଖିଲେ କେଡ଼େ ଖୁସି ନ ହବ। ବାଛ ବାଛ, କୋଉ କୋଉ ଫୁଲ ନବା ସେଠି ଟିକେ ବାଛ। ଆସ ଆସ, ମୋ ସାଙ୍ଗରେ ଆସ।
ଆନି ଆଉ ଭିକି, କଥା କ'ଣ? ଏମାନେ ଦି ଜଣ ଏଠି କ'ଣ କରୁଛନ୍ତି? କାଇଁ, ଆଙ୍କ ପଛରେ ତ କେହି ବି ଦେଖାଯାଉନାହାନ୍ତି। ତାମାନେ ଆଙ୍କ ସାଙ୍ଗରେ କେହି ବି ଆସିନାହାନ୍ତି।
ହ୍ୟାଲୋ ରାଜ ବେଟା, ତୁ କେମିତି ଅଛୁ? ଆଉ ତୋ ପାଠପଢ଼ା କେମିତି ଚାଲିଛି?
ହଁ ଜେଜେମା, ମୁଁ ପୁରା ଭଲ ଅଛି। କିନ୍ତୁ ପାଠପଢ଼ା କଥା ଆଉ କ'ଣ କହିବି ଯେ, ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ସେଥିରେ ଗୋବିନ୍ଦ ପାପା ମୋତେ ସାହାଯ୍ୟ କରୁଥିଲେ, ହେଲେ ହଠାତ୍ ତାଙ୍କର କ'ଣ କାମ ଆସିଗଲା, ସେଥିପାଇଁ ସେ ଚାଲିଗଲେ, ଆଉ ମୋ ପ୍ରୋଜେକ୍ଟ ବି ଅଧାରେ ରହିଗଲା।
ହଉ ହଉ, ତୁ ବ୍ୟସ୍ତ ହନା। ଏବେ ଯାଇକି ତୁ ତୋ ଆନିମାକୁ ଡାକିଦେ, ସେ ହିଁ ତୋତେ ପ୍ରୋଜେକ୍ଟ କାମରେ ସାହାଯ୍ୟ କରିବ। ଆରେ ଏମିତିରେ ସିଏ ତ ତୋତେ ସବୁ କାମରେ ସାହାଯ୍ୟ କରେ ନା, ତୋର ସବୁ ପ୍ରୋଜେକ୍ଟ କାମରେ। ଯା, ତାକୁ ଡାକିଦେବୁ। ଏମିତିରେ ତ ତୁ ତା ସାଙ୍ଗରେ ପାଠ ପଢ଼ିବାକୁ ଭଲ ପାଉ। ଯା, ତୋ ଆନିମାକୁ ଡାକିଦେ।
ମା ଥିଲେ ମୁଁ ଏତେ ଚିନ୍ତା କାହିଁକି କରିଥାନ୍ତି? ସିଏ ତ ସକାଳୁ ଜେଜେଙ୍କ ସହ କୁଆଡ଼େ ଯାଇଛନ୍ତି, ସେଥିପାଇଁ ମୁଁ ଏତେ ହଇରାଣ ହେଉଛି।
ନାଇଁ ମୋ ସମୁଦିଆଣୀ, କଥା କ'ଣ କି, ସାନ ସମୁଦିଙ୍କ ପିଏଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତା ଛଡ଼ା ତାଙ୍କର ଆଜି ଗୋଟେ ବଡ଼ ମିଟିଂ ଅଛି, ଆନି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଯାଇଛି, ବିକି ବି ତାଙ୍କ ସହିତ ଯାଇଛନ୍ତି। ହଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କ ଦେହ ପା ଠିକ୍ ଅଛି ତ?
ହଁ ସମୁଦିଆଣୀ, ଆମେ ସମସ୍ତେ ଭଲ ଅଛୁ। ହେଲେ ତମ ଦେହ କେମିତି ଅଛି? ହଁ ସମୁଦିଆଣୀ, ମୁଁ କ'ଣ କହୁଥିଲି କି, ତମ ଅପାଙ୍କ ଦେହ ଖରାପ ଥିଲା, ଏବେ ସେ ଭଲ ଅଛନ୍ତି ତ?
ହଁ, ମୁଁ ଆଉ ମୋ ଅପା ଭଲ ଅଛୁ। ଆଚ୍ଛା ସମୁଦୁଣୀ, ମୋର ଟିକେ କାମ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ରହିଲି, ବାଏ। ଆନି ୟାଙ୍କ ସହ ବାହାରକୁ ଯାଇଛି। ଆରେ ମୁଁ ତ ତାକୁ ଘର ଦାୟିତ୍ୱ ଦେଇକି ଆସିଥିଲି, ଆଉ ସେ ଘର କଥା ନ ବୁଝି ବାହାରକୁ ଯାଇଛି। ଆଉ ୟାଙ୍କର ବି ଏମିତି କ'ଣ କାମ ପଡ଼ିଲା ଯେ ସେ ଆନିକୁ ସାଙ୍ଗରେ ନେଇ ବାହାରକୁ ଚାଲିଗଲେ।
ନାଇଁ ନାଇଁ, ଏ କଥାଟା ମୋତେ କାହିଁ କେମିତି କେମିତି ଲାଗୁଛି। ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ତା ନହେଲେ ଏମିତି ହସି ହସିକି ଏମାନେ ବଜାରରେ କାହିଁକି ବୁଲୁଥାନ୍ତେ? ତାଙ୍କ ସାଙ୍ଗରେ ତ ଗୋବିନ୍ଦା କି ପରିବାରର ଆଉ କେହି ବି ଆସିନାହାନ୍ତି, ମାନେ ଏକା ଏକା ବୁଲୁଛନ୍ତି। ତା ଛଡ଼ା ଆନି ହାତରେ ଏଇ ଜିନିଷ ସବୁ କ'ଣ? ଆରେ, ଏ ଜିନିଷ ଗୁଡ଼ାକ ଭିକିକୁ ଇଏ ଗିଫ୍ଟ କରିବନି ତ? ତାମାନେ ଦେବକୀ ଯାହା ସବୁ କହୁଥିଲା ସେଗୁଡ଼ା କ'ଣ ସବୁ ସତ?
ଆପଣ ଠିକ୍ ସନ୍ଦେହ କରୁଛନ୍ତି। କିଏ ଜାଣେ ତାଙ୍କ ବନ୍ଧୁତା ଭିତରେ କିଛି ଗୋଟେ ଚାପା କାହାଣୀ ଥାଇପାରେ। କିନ୍ତୁ ଆମ ଦି ଜଣଙ୍କୁ ସେ ଦି ଜଣଙ୍କ ବିଷୟରେ ଜାଣିବାକୁ ପଡ଼ିବ।
ନିଶା, ନିଶା, ଓହୋ ନିଶା, ଆରେ ତମକୁ ମୁଁ କେତେ ଥର ଡାକିଲିଣି, ତମେ ଏଇଠି କ'ଣ ଏମିତି ଗୋଟେ କୁଆଡ଼େ ଭାବି କ'ଣ ଠିଆ ହେଇଛ? ଆରେ ଗଛ ପରା ବାଛିବା ଯିବା ଆମେ, ଡେରି ହେଲାଣି, ମୁଁ ସେତେବେଳୁ ଡାକୁଛି, ତମେ ଇଆଡ଼େ ବସିଛ।
ଆରେ ନାଇଁ, କଥା କ'ଣ କି, ମୋ ସାଙ୍ଗର ଗୋଟେ କଲ୍ ଆସିଥିଲା। ସେମାନେ ୟା ଭିତରେ ଗୋଟେ ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ସେହି କଥା ମନେ ପଡ଼ିଗଲା ତ ସେଇ ବିଷୟରେ ଭାବୁ ଭାବୁ ଟିକେ ଅନ୍ୟମନସ୍କ ହେଇଗଲି।
ଓହୋ ନିଶା, ଆଉ ତମର ବୟସ ଅଛି ପିକନିକ୍ ଫିକନିକ୍ କରିବାକୁ? କେଜାଣି ରଖିଥିବ ତମେ। ହଉ ହେଲା, ପିକନିକ୍ ହବ, ସବୁ କଥା ହବ, ହେଲେ ତା ଆଗରୁ ଘରକୁ ଯିବାଟା ଥୟ, ଫୁଲ ଗଛ ବାଛିବାଟା ଥୟ। ତେଣୁକରି ମୋ ସାଙ୍ଗରେ ଚାଲ, ଫୁଲ ଗଛ ବାଛ, ଶୀଘ୍ର ଶୀଘ୍ର ଘରକୁ ଯିବା, ତାପରେ ପିକନିକ୍ କଥା ଭାବିବା। ଆସ ଆସ।
ଗଛ କ'ଣ ଦେଖିବି? ଏଠି ତ ମୋତେ ଆନିକୁ ବର୍ବାଦ କରିବା ପାଇଁ ଅସ୍ତ୍ର ମିଳିସାରିଲାଣି, ଆଉ ସେ ଅସ୍ତ୍ର ନାଁ ହେଉଛି ବିକି।
ଗଜେନ୍ଦ୍ର ବାବୁ, ଆପଣ ଏମିତି ସମୟରେ ଆସିକି ଆମ କଥା ସବୁ ବୁଝିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ମିଟିଂର ସବୁ କାଗଜପତ୍ର ମୁଁ ଗୋଟେ ଡକୁମେଣ୍ଟ କରିକି ଆପଣଙ୍କ ପାଖକୁ ପଠାଇଦେବି। ଆପଣ ତାକୁ ଟିକେ ବାସ୍ ଉପର ଅଧିକାରୀକୁ ଟିକେ ଦେଇଦେବେ।
ଆରେ, ଏମିତି କ'ଣ କହୁଛନ୍ତି ସରପଞ୍ଚ ବାବୁ? ଏଇଟା ତ ମୋର କର୍ତ୍ତବ୍ୟ। ଆଉ ଆପଣମାନଙ୍କର ସେବା କରିବାକୁ ସବୁବେଳେ ମୁଁ ପ୍ରିପେୟାର ହେଇକି ଅଛି। ଆପଣ ଏଇଟା କୁହନ୍ତୁନି। କିନ୍ତୁ ଗୋଟେ କଥା ଭାବିକି ଭାରି ଦୁଃଖ ଲାଗୁଛି, ଏ ପିଲାମାନଙ୍କ କଥା କେମିତି କ'ଣ କରିବା? ଏ ଲକଡାଉନରେ ସେମାନଙ୍କ ପାଠପଢ଼ା ଉପରେ ବହୁତ ଇଫେକ୍ଟ ପଡ଼ିଛି। ସେସବୁ କେମିତି ସୁଧୁରିବ ସେଇ କଥା ଭାବିକି ମୋ ମୁଣ୍ଡ କିଛି କାମ କରୁନି।
ହଁ ଗଜେନ୍ଦ୍ର ବାବୁ, ଆପଣ ଠିକ୍ କହିଲେ। ହେଲେ ଆନି ମ୍ୟାଡ଼ାମ୍ କହୁଥିଲେ ଯେ ପିଲାମାନଙ୍କ ପାଠପଢ଼ା ଆଜିଠୁ ଷ୍ଟାର୍ଟ ହେବ। ସେ ଆପଣଙ୍କୁ କିଛି କହିଛନ୍ତି କି?
ନାଇଁ, ଆକ୍ଚୁଆଲି ଆନି ସେ ବିଷୟରେ ମୋତେ କିଛି କହିନି। ଚାଲନ୍ତୁ ଦେଖିବା ସ୍କୁଲରେ ସେ କ'ଣ କରୁଛି।
ହଉ ଠିକ୍ ଅଛି, ଆସନ୍ତୁ।
ଚାଲ।
ଭଲ କଥା, ଆଉ ଆମକୁ ଅପେକ୍ଷା କରିବାକୁ କହି ନିଜେ କୁଆଡ଼େ ଚାଲିଗଲେ। ଆମେ ତ ଏଠିକି ବହୁତ ସମୟ ହେଲା ଆସିଲୁଣୁ, ସେମାନେ କ'ଣ ଆସିବେ ନା ନାହିଁ? ଆରେ ରୁହ ରୁହ, ଆଉ ଟିକେ ସମୟ ଅପେକ୍ଷା କର। ମୋତେ ଲାଗୁଛି ସେ ମ୍ୟାଡ଼ାମ୍ କଥା ଦେଇଛନ୍ତି ମାନେ ନିଶ୍ଚୟ କିଛି ବନ୍ଦୋବସ୍ତ କରିବେ। ମ୍ୟାଡ଼ାମ୍, ଏଇ ବ୍ୟାଗ୍ରେ କ'ଣ ଅଛି?
ତମ ପାଠପଢ଼ା ପାଇଁ ଯାହା ଯାହା ଦରକାର ଏ ବ୍ୟାଗ୍ରେ ସବୁ କିଛି ଅଛି। ଲ୍ୟାପଟପ୍, ପ୍ରୋଜେକ୍ଟର ଆଉ ଇଣ୍ଟରନେଟ୍ କନେକ୍ସନ୍ ସବୁ ହେଇଗଲା। ଏବେ ତମମାନଙ୍କୁ ପାଠ ପଢ଼ିବା ପାଇଁ ଆଉ କେହି ବି ଅଟକେଇ ପାରିବେନି। କ'ଣ କହୁଛ ସମସ୍ତେ, ରେଡ଼ି ଅଛ ତ?
ମ୍ୟାଡ଼ାମ୍, ସବୁ ଜିନିଷର ତ ବନ୍ଦୋବସ୍ତ ହେଇଯାଇଛି, ହେଲେ ଆମକୁ ପାଠ ପଢ଼ାଇବ କିଏ?
ବ୍ୟସ୍ତ ହେବାର କିଛି ବି ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ମୁଁ ଗୋଟେ କୋଚିଂ ସେଣ୍ଟରରେ କଥା ହେଇଯାଇଛି, ସିଏ ହିଁ ତମମାନଙ୍କୁ ପଢ଼େଇବେ।
କେଜାଣି ଆନିଙ୍କୁ ଏସବୁ ଆରେଞ୍ଜମେଣ୍ଟ ଭଲ ଲାଗିବ କି ନାହିଁ।
Sir, I am very sure ମ୍ୟାଡ଼ାମକୁ ଏସବୁ ନିଶ୍ଚୟ ଭଲ ଲାଗିବ।
ଆପଣଙ୍କ କହିବା ଅନୁସାରେ ଆମେ ସବୁ ଆରେଞ୍ଜମେଣ୍ଟ କରିନେଇଛୁ। ଏମିତିକି ସନ୍ଧ୍ୟା 8ଟା ସୁଦ୍ଧା ଆପଣଙ୍କର ଟେବୁଲ୍ ରେଡ଼ି ହେଇଯାଇଥିବ।
Thank you so much.
Excuse me sir.
ହଁ, ଆଜି ଏତେ ଦିନ ପରେ ଆନିଙ୍କୁ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଆଣିବା ପାଇଁ ସୁଯୋଗ ମିଳିଛି। ଖାଲି ରାତି 8ଟାକୁ ଅପେକ୍ଷା। ତାପରେ ଆନି ଯେଉଁ ସରପ୍ରାଇଜ୍ ହେବେ ନା, ତାଙ୍କର ସେଇ ଏକ୍ସପ୍ରେସନକୁ ମୋତେ ଦେଖିବାର ଅଛି। I hope everything goes well. ସବୁ ଭଲରେ ଭଲରେ ହେଇଯାଉ। ବିଚାରା ରାଜଟା ପାଇଁ ଖରାପ ଲାଗୁଛି, ତାକୁ ମିଛ କହିକି ମୋତେ ଏଠିକି ଆସିବା ପାଇଁ ପଡ଼ିଲା। ବାସ୍, ଆଜିର ଏଇ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ସରପ୍ରାଇଜଟା ସରିଯାଉ, ନେକ୍ସଟ ମୁଁ ଯାଇକି ରାଜ ସହିତ ମିଶିକି ଆଗ ତା ପ୍ରୋଜେକ୍ଟଟା ସାରିବି। ହଁ।
ଗଜେନ୍ଦ୍ର ବାବୁ, ଏଠି ତ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଇଗଲାଣି।
ଆରେ ସେଇ କଥା ତ ଦେଖୁଛି ମୁଁ। ଏସବୁ କେମିତି ହେଲା, କିଏ କରିଛି ଏକୁ?
ଗଜେନ୍ଦ୍ର ବାବୁ, ଏସବୁ ଆପଣଙ୍କ ବୋହୂ ଆନି କରିଛନ୍ତି। ମୁଁ ତ ବିଲିଭ୍ କରିପାରୁନି କି ସେ ଏପର୍ଯ୍ୟନ୍ତ ବି ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ଆପଣ ଜାଣିଛନ୍ତି କି ନାହିଁ, ଅଷ୍ଟ୍ରେଲିଆରେ ଥିଲାବେଳେ ସେ ଯେତେବେଳେ ବି ନିଡ଼ି ପର୍ସନକୁ ଦେଖନ୍ତି, ସେ ସାଙ୍ଗେ ସାଙ୍ଗେ ହେଲ୍ପ କରନ୍ତି। ଆଜି ବି ଠିକ୍ ସେମିତି କଲେ। ଏ ପିଲାମାନଙ୍କ ପାଇଁ ଲ୍ୟାପଟପ୍, ପ୍ରୋଜେକ୍ଟର ସବୁକିଛି କିଣିକି ଆଣିଲେ। ଏମିତିକି ଜଣେ ଟିଚରଙ୍କର ବି ଆରେଞ୍ଜ କରିଦେଲେ। ଦେଖୁନାହାନ୍ତି ଷ୍ଟୁଡେଣ୍ଟମାନେ କେତେ ଏକ୍ସାଇଟେଡ଼ ହେଇ ପାଠ ପଢ଼ୁଛନ୍ତି, ଆପଣମାନେ ଦେଖନ୍ତୁ।
ମୋତେ ତ ବିଶ୍ୱାସ ହେଉନି ଆପଣ ଏତେ କମ୍ ସମୟ ଭିତରେ ଏତେ ସବୁ ବନ୍ଦୋବସ୍ତ କରିଦେଲେ। ହେଲେ କେମିତି ଆନି ମ୍ୟାଡ଼ାମ୍?
ଆପଣ ତ ଜାଣିଥିବେ, ଇଚ୍ଛା ଥିଲେ ଉପାୟ ଆପେ ଆପେ ବାହାରି ଆସେ। ଠିକ୍ ସେମିତି ଏଠି ବି ଉପାୟ ବାହାରି ଆସିଲା। ତା ଛଡ଼ା ପିଲାମାନେ ତ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନଙ୍କ ପାଠପଢ଼ା ଠିକ୍ ସେ ହେବା ଦରକାର।
ସତରେ ମା, ତୋ ପାଇଁ ଆଜି ମୁଁ ବହୁତ ଗର୍ବିତ। ତୋ ପାରିବା ପଣିଆ ଉପରେ ମୋର ସନ୍ଦେହ ନାହିଁ, ହେଲେ ଏତେ ଜଲ୍ଦି ଏସବୁ କାମ ମୁଁ ପାରିନଥାନ୍ତି। ତୁ ତ ଜାଣିଛୁ ମା, ପିଲାମାନେ ହେଲେ ଭଗବାନଙ୍କ ଅବତାର। ଆଜି ତୁ ଯେଉଁ କାମ କରିଛୁ, ଭଗବାନ ତୋତେ ନିଶ୍ଚୟ ଆଶୀର୍ବାଦ କରିବେ, ନିଶ୍ଚୟ ମା।